ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ ଆଉ କାଲି ମୁଁ କିଛି ଭିଡ଼ିଓ ଛାଡ଼ିନି। କାଲି ଗୋଟେ ଛାଡ଼ିଥିଲି ବୋଧେ, ହଁ ଛାଡ଼ିଥିଲି। ଆଜି ହେଉଛି ଶୁକ୍ରବାର। ତ କ'ଣ ଆଉ ଦେଖେଇବି? ଡେଲି ରେସିପି କ'ଣ ଦେଖେଇବି? ଏଇ ଭାତ, ଡାଲି ଏଇଗୁଡ଼ା ଯେମିତି ସମସ୍ତେ ଖାଉଛନ୍ତି କରିକି, ମୁଁ ବି ସେଇଆ କହୁଛି। ଏସବୁ ଜିନିଷ କ'ଣ ଦେଖେଇବି? ଆଉ ଡେଲି ବ୍ଲଗ୍ ତ ମୁଁ ଆଣିପାରୁନି ଡେଲି ବ୍ଲଗ୍, ସେଥିପାଇଁ 2-4 ଦିନେ ଗୋଟାଏ ପକେଇବି, ନହେଲେ 8 ଦିନେ 2ଟା ପକେଇବି ଏମିତି। ଆଉ ମୋର ହିନ୍ଦୀ ଚ୍ୟାନେଲ୍ ମୁଁ କହୁଥିଲି ଏଇଟା ଲଞ୍ଚ କରିବି ବୋଲି, ତ କରିପାରୁନି। ପ୍ରିପାରେସନ୍ ଜାରି ରଖିଛି। ମୋ ପୁଅର ଏବେ ପରୀକ୍ଷା ଚାଲିଛି, ତ ମୁଁ ସମୟ ଦେଇପାରୁନି। ଆଉ ଥଣ୍ଡା ବି ମୋତେ ଭଲ କି ଛାଡ଼ିନି। ତ ଦେଖନ୍ତୁ କେତେ ବାଟ ଯାଉଛି, କେତେ ବାଟ ଚାଲିଛି ଗାଡ଼ି, ତ ଚାଲୁ। ଆଉ ହଁ, ରହିଲା ଘାଣ୍ଟ। କାଲି ମୁଁ ଘାଣ୍ଟ କରିଥାନ୍ତି, କିନ୍ତୁ ମୋର ଘାଣ୍ଟ ହେଇନି, ଯେହେତୁ ମୋ ପାଖରେ ପନିପରିବା ନଥିଲା। ମୁଁ ସେମିତି ସିମିଲାର ଡାଲମା କରିଦେଲି, ମୁଗ ଡାଲମା। ସେଥିରେ ଜିରା ଲଙ୍କା ଗୁଣ୍ଡ ଯେମିତି ଦିଆଯାଏ ସେମିତି ସିମ୍ପଲ୍ କରିଦେଇଥିଲି। ଆଉ ଯେଉଁମାନେ କରିଥିଲେ ଘାଣ୍ଟ, ସେମାନେ ମୋତେ ଦେଇଥିଲେ, ମୁଁ ଖାଇଥିଲି। ଆଉ ମୁଁ ଘାଣ୍ଟ ଫାଣ୍ଟ ଏଗୁଡ଼ା କିଛି କରିନି, ସତ କଥା। ନହେଲେ ସିଓର ରେସିପି ଦେଇଥାନ୍ତି। କାଲି ପୁରା ଫ୍ରି ଥିଲି। ଆଉ ଯେଉଁଦିନ କରିବି ମୁଁ ଘାଣ୍ଟଟା ଅବଶ୍ୟ ଆଉ ପୁଣି କରିବିନି ଘାଣ୍ଟ ତ କେବେ। ପରିବା ଯେଉଁ ରେଟ୍ ହେଲାଣି, କାହା ଘରେ ବି ପରିବା ସମସ୍ତେ ଯିଏ ବି ଜଣେ ଦୁଇ ଜଣ କରୁଛନ୍ତି, ତାଙ୍କ ପାଖରେ କିଛିଟା ଖାଲି ଖାଲି ଅଛି। ମାନେ ଯେ ସେ କହିଲେ ନାହିଁ ଏ ଓଉ ନାହିଁ, କିଏ କହିଲା ଖଡ଼ା ନାହିଁ, ଏମିତି କରିଦେଲେ। ମୁଁ କିନ୍ତୁ ସବୁ ପ୍ରକାର ଥିଲେ କରିଥାନ୍ତି, କିନ୍ତୁ ମୁଁ କଲିନି, ମୋ ଇଚ୍ଛା ହିଁ ହେଲାନି। ଚାହିଁଥିଲେ କ'ଣ କରିନଥାନ୍ତି, ମୁଁ କଲିନି, ମୋ ଲେଟ୍ ହେଇଥାନ୍ତା, ସେଇଥିପାଇଁ ମୁଁ ଆଉ କଲିନି। ମୁଗ ଫୁଗ ବି ସିଝି ତାକୁ ପାଣିରେ ପକାଇବାକୁ ପଡ଼ିଥାନ୍ତା, କାରଣ ମୋ ପ୍ରିପାରେସନ୍ ହିଁ ନଥିଲା, ପରିବା ନାହିଁ, ମୁଁ ଏଗୁଡ଼ା କାହିଁ ପକେଇବି, ସେଥିପାଇଁ ପକେଇଲିନି ଆଉ କଲିନି। ତ ଦେଖନ୍ତୁ, ଆଉ ଆଜି ହେଉଛି ଶୁକ୍ରବାର, ଆଉ ମୁଁ କରୁଛି ଚିକେନ୍ କରି। ଆଉ ଚିକେନ୍ ତ ଦେଖେଇଥିଲି, ମୋ ପୁଅ ବାର୍ଥଡ଼େ ଦିନ ଚିକେନ୍ ତରକାରୀ କରିଥିଲି। ଆଉ ଆପଣ ଖାଲି ଟିକେ ଦେଖିଦିଅନ୍ତୁ ଚିକେନ୍ କରି କେମିତି କଷୁଛି ମୁଁ। ଚାଲନ୍ତୁ। ଦେଖେଇନୁ?
ଦେଖେଇଛି।
ତୁ କ'ଣ ମାରୁଛୁ?
ଭିଡ଼ିଓ କରୁଛି ବା।
ଥାଳିଆ ନେଇକି ଆ। ତ ଦେଖିଲେ, ଆଜି ହେଉଛି ମୋର ଗୋଟେ ସିମ୍ପଲ୍ ଦିନ, ତ ମୁଁ ଏଇଟା ସେୟାର କରିଦେଲି। ଆଉ ଆପଣ ଏଇ ସେୟାର ପାଇଁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।